Hello students, welcome to economics class. ଆଜିର ଇକୋନୋମିକ୍ସ କ୍ଲାସରେ ଆମେ ଟିକେ ଷ୍ଟଡି କରିବା ହାରାହାରି। ଦେଖ, ଏଠି ଅଛି ହାରାହାରି ସ୍ଥିର ପରିବ୍ୟୟ AFC, ହାରାହାରି ପରିବର୍ତ୍ତିତ ପରିବ୍ୟୟ AVC କିଭଳି ନିର୍ଣ୍ଣୟ ହବ। ଏପଟେ ଥିବା ଟେବୁଲ ଟିକେ ଦେଖ। ଟେବୁଲରେ ତମକୁ ନିଆଗଲା ଏଠି ଏକକ, ଏଠି TFC ବୋଲେ ମୋଟ ସ୍ଥିର ପରିବ୍ୟୟ, ଏଠି ହେଲା TVC ମାନେ ମୋଟ ପରିବର୍ତ୍ତିତ ପରିବ୍ୟୟ। ଓକେ, ତାହିଁରୁ TC କେମିତି ନିର୍ଣ୍ଣୟ କରିବ, AFC କେମିତି ନିର୍ଣ୍ଣୟ କରିବ, AVC କେମିତି ନିର୍ଣ୍ଣୟ କରିବ। AFC ମାନେ ହାରାହାରି ସ୍ଥିର ପରିବ୍ୟୟ ଆଉ AVC ମାନେ ହାରାହାରି ପରିବର୍ତ୍ତିତ ପରିବ୍ୟୟ। ଏଠି ଲେଖା ହେଇଛି ଦେଖ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତିତ ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ମୋଟ ସ୍ଥିର ପରିବ୍ୟୟକୁ ଏକକ ଦ୍ୱାରା ବିଭାଜିତ କରିବାକୁ ପଡିବ। ବୋଇଲେ ଦେଖ, ମୋଟ ସ୍ଥିର ପରିବ୍ୟୟକୁ ଏଠି ସୂତ୍ର ରହିଲା, ମୋଟ ସ୍ଥିର ପରିବ୍ୟୟକୁ ଏକକ ପିଛା TFC by Q ବୋଲିକି ଏଠି କୁହାଯାଇଛି। ହେଲେ ଆମେ ଏବେ ଟେବୁଲରେ ଦେଖିବା TFC by Q। Q ମାନେ ଏଇଟା ଏ ୟୁନିଟ୍ସ ବା ଏକକ ଯୋଉଟା ଲେଖା ହେଇଛି, ତା ମାନେ ଆମେ ନିର୍ଣ୍ଣୟ କରିବାକୁ ଯାଉଛେ AFC। ତ AFC ବୋଲେ ହାରାହାରି ସ୍ଥିର ପରିବ୍ୟୟକୁ ଇଏ ଦୁଇଟା, ଇଏ ନବା 1 ନମ୍ବର, ଇଏ ନବା 2 ନମ୍ବର, ଧରିନିଅ 1/2, ନାଇଁ, 2/1 କରିବା। 2/1, 2 ବୋଇଲେ ଏ ଲାଇନଟା, 1 ବୋଇଲେ ଏକକ ଦ୍ୱାରା ଭାଗ କରିବା। ଏବେ ଦେଖ, 100କୁ 1 ଦ୍ୱାରା ଭାଗ କର ତ 100 ଆଇଲା ଫାଷ୍ଟଟା, ଠିକ ଅଛି। ନେକ୍ସଟ ଦେଖ, ଆମେ କାଢୁଛେ କଣ? ହାରାହାରି, ଏ ମାନେ ହାରାହାରି ସ୍ଥିର ପରିବ୍ୟୟ। ହେଲେ ନେକ୍ସଟ 100ରୁ 2, 100କୁ 2 ଦ୍ୱାରା ବିଭାଜିତ କର ତ 100 ବାଇ 2 କଲେ କେତେ ଆସିବ? 50। ତ ନେକ୍ସଟ ଆଇଲା ତମର 50। ସେମିତି 100 ବାଇ 3, 33.3। ସେମିତି ତମେ କରିଚାଲ TFC by Q, TFC by Q, TFC by Q, ସେମିତି ଲାଷ୍ଟ ମଧ୍ୟ TFC by Q 7। ତ ଇଏ ଆଇଲା 14.2। ଏଇ ଡେସ୍ ଗୁଡାକ ଛାଡ଼ିଲି, ତମେ ପ୍ରାକ୍ଟିସ କର କିଭଳି 100କୁ 5ରେ ବିଭକ୍ତ କଲେ କେତେ ଆସିବ, କାଲକୁଲେଟ କର, ଏମିତି ଡିଭାଇଡ କରିବ, ଠିକ ଅଛି। ତେଣୁକରି ତାର ସୂତ୍ର ହଉଛି କଣ? ମୋଟ ସ୍ଥିର ପରିବ୍ୟୟକୁ ଏକକ ଦ୍ୱାରା ଭାଗ କଲେ ନିର୍ଣ୍ଣୟ ହୋଇଥିବା ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ କୁହାଯାଏ। ସେମିତିକା ମୋଟ ପରିବର୍ତ୍ତିତ ପରିବ୍ୟୟକୁ ଯଦି ତମେ ଏକକ ଦ୍ୱାରା ଭାଗ କରିବ ତ ତାହେଲେ କଣ ହବ? ହାରାହାରି ପରିବର୍ତ୍ତିତ ପରିବ୍ୟୟ ଆସିବ। ତେଣୁକରି ଇଂଲିଶରେ ତାକୁ AVC is equal to TVC by Q ବୋଲି କହିବେ। ଆଉ ଓଡ଼ିଆରେ ଯଦି ଆମେ ଦେଖିବା, ହାରାହାରି ପରିବର୍ତ୍ତିତ ପରିବ୍ୟୟ is equal to ମୋଟ ପରିବର୍ତ୍ତିତ ପରିବ୍ୟୟ ବାଇ ଏକକ, ରାଇଟ? ହେଲେ ଦେଖ, ଏଠି ମୋଟ ପରିବର୍ତ୍ତିତ ପରିବ୍ୟୟ କେତେ ଅଛି? 50, 90, 120, 40 ଅଛି। ଏକକ ତ ସେଠି ରହିଲା। ଏବେ ଏଟାକୁ ଯଦି ଆମେ 3 ନମ୍ବର ଦବା, ସେତେବେଳେ 2/1 କରିଥିଲେ, ଏବେ 3/1 କରିବା। 3/1 ବୋଲେ TVC by Q, that is equal to କଣ ହଉଛି ଏବେ ଦେଖ, 50, ଏଇଟା ସରିଲା, 100 100 ଫିକ୍ସଟା। ଆକୁ 1 ନମ୍ବର, 3କୁ 1 ନମ୍ବର ସହିତ ଭାଗ କରିବ। 3 ମାନେ ମୋଟ ପରିବର୍ତ୍ତିତ ପରିବ୍ୟୟ। ଏଠି ମୋଟ ପରିବର୍ତ୍ତିତ ପରିବ୍ୟୟ କେତେ ପିଲାମାନେ? 50 ବାଇ 1 କଲେ କେତେ ଆଇଲା? 50। ଦେଖ, ହାରାହାରି ପରିବର୍ତ୍ତିତ ପରିବ୍ୟୟ କାଢୁଛି। 90 ବାଇ 2 କଲେ କେତେ ଆଇଲା? 45। 90 ବାଇ 2 କାଟିଲେ କେତେ ଆସୁଛି? 45। ସୋ ଏଠି ରହିଲା 45। ଠିକ ସେମିତି ମୋଟ ପରିବର୍ତ୍ତିତ ପରିବ୍ୟୟ 120 ଆଉ 3 ଏକକରେ ବୋଲେ ବାଇ 3 କରିବ ତ କଲେ କେତେ ଆସିଲା? 120 ବାଇ 3, 3 is equal to 40। ପକେଇଲେ ଏମିତି, ବାସ୍, ଇଏ ହେଲା 40। ଠିକ ଏ ପ୍ରକାର ତମେ 140 କୁ 4ରେ ଡିଭାଇଡ କର, 175 କୁ 5ରେ ଡିଭାଇଡ କର। 3 ନମ୍ବରରେ ଥିବା ସଂଖ୍ୟା ବୋଲେ ମୋଟ ପରିବର୍ତ୍ତିତ ପରିବ୍ୟୟକୁ ଏକକ ଦ୍ୱାରା ଭାଗ କଲେ ନିର୍ଣ୍ଣୟ ହେଉଥିବ।
ମୋଟ ପରିବର୍ତ୍ତିତ ପରିବ୍ୟୟକୁ ପୁଣି ଏତେ କେତେ ଏକକ? 7 ଏକକ ବୋଲେ ବାଇ 7 ଡିଭାଇଡ କଲେ 44 ପଏଣ୍ଟ ଆସିଲା। ତ ଏଇ ହିସାବରେ ତମେ କରିବା ଅଛି। ଦେଖିବା ଚାଲ, ଏ 44 କେମିତି ଆସିଲା। ନହେଲେ ଇଏ ତା ଉପରଟା ଦେଖିବା, 230 ବାଇ 6, ରାଇଟ୍? 230 ବାଇ 6। ଆକୁ ଆମେ ନିର୍ଣ୍ଣୟ କରିବା ହେଲେ 38.3 ଆଇଲା। କେମିତି ଆଇଲା ଦେଖିବା। 230କୁ 8ରେ ଆମେ ହରିଦବା। କେତେ ଅଛି ପିଲାମାନେ? 6ରେ ଅଛି, ରାଇଟ୍? 6ରେ ହରିଦବା, ବାଇ 6, 6। ଦେଖ, 6 ତିରି 18, 6 24, 6 ପଞ୍ଚାମ ତ ଯିବନି, 6 ଚଉ, 6 ଚଉ ବି ଯାଉନି, 6 ତିରି 18। ଓକେ, 18 ଗଲେ ଏ ରହିଲା ତମର 5, ଏ ହୁଲ 0। ଓକେ, ଏବେ 6 ପଣିକିଆ ଡାକ। 6ର 50 କେତେ ଅଛି? ଅଷ୍ଟାମ। 6 ଅଷ୍ଟାମ କେତେ? 48। 2 ହୁଲା। ଏବେ 2 ଯିବନି 6ରେ, ତେଣୁ ଦଶମିକ ପକ, ଶୂନ ପକ, ରାଇଟ୍? 6 ତିରି ଫେରେ 18। ନେକ୍ସଟ ଆହୁରି ଯିବ 2, ଫେରେ ଆହୁରି ଆଇବ ସେ 3, ଆହୁରି ଆଇବ 18, ଏମିତି ଚାଲିଥିବ। ତେଣୁକରି ଆମେ ଦିଟା ଦଶମିକ ପରେ ଦିଟା ସଂଖ୍ୟା ନେଇଗଲେ ହେଇଯିବ। ମୁଁ ଏଠି ଗୋଟେ ସଂଖ୍ୟା ନେଇଛି। ତ ଯେତେବେଳେ ଏମିତି ଥାଏ, ତ 230କୁ ଆମେ 6 ଦ୍ଵାରା ହରଣ କରିଦବା, ହେଲେ ଆମକୁ ଆନ୍ସର ମିଳିଯିବ। ଆଇଲା ନା 38.3? ଦେଖ, 38.3 ଓ 3। ତ ଏଇ ହିସାବରେ କରିବ ତମେ। ଏ ଥିଲା ତମର ହାରାହାରି ସ୍ଥିର ପରିବ୍ୟୟର ନିର୍ଣ୍ଣୟ, ହାରାହାରି ପରିବର୍ତ୍ତିତ ପରିବ୍ୟୟର ନିର୍ଣ୍ଣୟ। ହେଲେ ଯଦି ଆମେ ଏଠି ଗ୍ରାଫ କାଟିବା, ତ ଦେଖ, AFC ଟା କଣ ହଉଛି? ବଢିକିରି କମି କମି ଆସୁଛି, କମି କମି ଯାଉଛି। ଏଠି ମଧ୍ୟ କମ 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 ହେଇକରିକା ଆସିବ। ତେଣୁ ଇଏ ରେଖାଟା ଯଦି ଆମେ କାଟିବା, ଇଏ ସବୁବେଳେ ଏମିତି ତଳକୁ ଆଇବ, ନିମ୍ନଗାମୀ AFC ଟା। ତ ମନେ ରଖିଥ, AFC ସବୁବେଳେ ନିମ୍ନଗାମୀ। AFC ବୋଲେ କଣ? ହାରାହାରି ସ୍ଥିର ପରିବ୍ୟୟ, ରାଇଟ? କିନ୍ତୁ AVC ଟା କଣ ହବ? ଦେଖ, AVC ଟା ଏଟା 100ରୁ ଆସିଛି। AVC ଟା 50 ବୋଲେ ଟିକେ ତଳରୁ ଆସିବ। ସେ କମି କମି ଯାଉଛି, ରାଇଟ? କମି କମି ଗଲା ପରେ କଣ ହଉଛି? ବଢୁଛି। 38, 44 କୁ ବଢୁଛି କି ନାହିଁ? ତେଣୁକରି AVC ବୃଦ୍ଧି ପାଇବ। ଟିକେ ହ୍ରାସ ପାଇକି ତାପରେ ବୃଦ୍ଧି ପାଉଛି। ତ ଏବେ ଆମେ ଯଦି ଦେଖିବା, ହାରାହାରି ସ୍ଥିର ପରିବ୍ୟୟ ନିମ୍ନଗାମୀ, ରାଇଟ? ଆଉ ହାରାହାରି ପରିବର୍ତ୍ତିତ ପରିବ୍ୟୟ ଉର୍ଦ୍ଧ୍ୱଗାମୀ। ପ୍ରଥମେ ନିମ୍ନଗାମୀ ହୋଇ ଉର୍ଦ୍ଧ୍ୱଗାମୀ ହୋଇଥାଏ। ମାତ୍ର ମନେ ରଖିଥିବ, you ସେପଡ ନୁହେଁ। ଆମର ଖାଲି ହାରାହାରି ପରିବ୍ୟୟ you ସେପଡ ଆଉ ସୀମାନ୍ତ ପରିବ୍ୟୟ you ସେପଡ ହବ। ସେ ଅଲଗା ବିଷୟ, ସେଟା ମୁଁ ଆଉ ଗୋଟେ କ୍ଲାସରେ କହିବି ତମକୁ ତାଙ୍କର ସମ୍ପର୍କ। କିନ୍ତୁ ଗ୍ରାଫରେ ଦେଖ ଏବଂ ନିର୍ଣ୍ଣୟ ଦେଖ, ରାଇଟ? ଏବେ କାହାକୁ କୁହାଯାଏ କିମ୍ବା କିଭଳି ନିର୍ଣ୍ଣୟ ହୁଏ, ଏ ଦୁଇଟାରୁ କୋଉଟା ବି ଆସିଲେ ଆମେ ଏଇଟା ଲେଖିପାରିବା। ଉଦାହରଣ ତମେ ଏଇଠି ଦେଖ ନା, ହାରାହାରି ସ୍ଥିର ପରିବ୍ୟୟ କିଭଳି ନିର୍ଣ୍ଣୟ ହୁଏ ବୋଇଲେ, ମୋଟ ପରିବ୍ୟୟକୁ, ପ୍ରତିଷ୍ଠାନରେ ହୋଇଥିବା ମୋଟ ପରିବ୍ୟୟକୁ ଉତ୍ପାଦନର ପରିମାଣ ବା ଏକକ ଦ୍ୱାରା ଭାଗ କଲେ ଯେଉଁ ପରିବ୍ୟୟ ନିର୍ଣ୍ଣୟ ହୁଏ, ସେଟା ହେଲା କଣ ତମର? ହାରାହାରି ସ୍ଥିର ପରିବ୍ୟୟ। ଠିକ ସେମିତିକା ପ୍ରତିଷ୍ଠାନର ମୋଟ ପରିବର୍ତ୍ତିତ ପରିବ୍ୟୟକୁ ଉତ୍ପାଦନର ପରିମାଣ ବା ଏକକ ଦ୍ୱାରା ଭାଗ କଲେ ଯେଉଁ ପରିବ୍ୟୟ ନିର୍ଣ୍ଣୟ ହୁଏ, ସେଟାକୁ ହାରାହାରି ପରିବର୍ତ୍ତିତ ପରିବ୍ୟୟ କୁହାଯାଏ। ଗାଣିତିକ ସୂତ୍ରରେ ଉଲ୍ଲେଖ କରି ତମେ ଏ ସୂତ୍ରଟା ମଧ୍ୟ ପକେଇ ପାରିବ। ଆଉ ରେଖା ବିଷୟରେ ଯଦି MCQ ଆସିବ, ଉର୍ଦ୍ଧ୍ୱଗାମୀ ନିମ୍ନଗାମୀ ମନେ ରଖିବ। ଠିକ ଅଛି? Thank you very much for attending today's class. Please like and subscribe.